ଆଜି ପୂର୍ବାହ୍ନ 11ଟା 30 ସମୟରେ ସୁନ୍ଦରଗଡ଼ ଜିଲ୍ଲାର ମେନ୍ ଟାଉନ୍ ସ୍ଥିତ ମଝି ରାସ୍ତାରେ ଦୁଇ ଜଣ ମହିଳା ସମ୍ପୂର୍ଣ୍ଣ ଉଲଗ୍ନ ଅବସ୍ଥାରେ ହାତ ଧରାଧରି ହୋଇ ଚାଲି ଚାଲି ଆସୁଥିବା ବେଳେ ଜନୈକ ସାମ୍ବାଦିକଙ୍କ ଦୃଷ୍ଟି ପଡ଼ିବାରୁ ସେ ତୁରନ୍ତ ସମସ୍ତ ସାମ୍ବାଦିକଙ୍କୁ ଏ ବିଷୟରେ ଅବଗତ କରାଇଥିବାରୁ ସମସ୍ତେ ଆସି ବ୍ରିଜ୍ ନିକଟରୁ ସେମାନଙ୍କୁ ଧରି ସମାଜସେବୀ, ପୋଲିସ ସମସ୍ତଙ୍କ ସହାୟତାରେ ରେସ୍କ୍ୟୁ କରି ଡାକ୍ତରୀ ଚିକିତ୍ସା ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇଥିଲେ। ସୁନ୍ଦରଗଡ଼ରେ ଏତେ ଲୋକ ଦେଖି ମଧ୍ୟ ଅଣଦେଖା କରିଥିଲେ। ମାଆର ଇଜ୍ଜତ ଉପରେ ସୁନ୍ଦରଗଡ଼ ଜିଲ୍ଲା ମୁଖ୍ୟାଳୟ ଆଜି ଲଜ୍ଜିତ ଅନୁଭବ କରୁଛି।
ମାନେ ଆମର ଓଡ଼ିଶାରେ ଚାଲିଛି ଅଭଦ୍ରାମି ଯେ ମାନେ କହିଲେ ମୁହଁରେ ବାହାରୁ ନାହିଁ। ମହିଳାଙ୍କୁ ପୁରା ତାଙ୍କ ଦେହରେ କପଡ଼ା ନଥିଲା, ଆଉ ମାନେ କହି ହେଉନି, ମାନେ ସେମିତିଆ ସିଚୁଏସନ୍ ଥିଲା। ଦୁଃଖର ବିଷୟ ଏଇଆ, କ'ଣ ହେଇଛି କ'ଣ ନାହିଁ, ସେ ଦୁଇ ଜଣ ମହିଳା ଆସୁଛନ୍ତି ଚାଲି ଚାଲି, କେଉଁ ବାଟରୁ ସେମାନେ ତ ପାଟି ଫୁଟେଇଲେନି, କହିଲେନି। ଆମେ ବହୁତ ପଚାରୁଛୁ ଯେ ତାଙ୍କର କ'ଣ ଅସୁବିଧା କରାହେବ। ଆଉ ମୋ ଗାଡ଼ିରେ ଯେତିକି ମୋତେ ଉତ୍ତରୀୟ ମିଳିଥିଲା, ସେ ଉତ୍ତରୀୟ ଗୁଡ଼ାକ ମୁଁ ତାଙ୍କ ଦେହରେ ମୁଁ କପଡ଼ା ଦେଇକି ମୁଁ ନିଜକୁ ଗୋଟେ ଧନ୍ୟ ମନେ କରୁଛି। ଆଉ ଏଭଳିଆ କେଉଁଠି ନ ହଉ। ଯଦି କେହି ଦେଖୁଛନ୍ତି ସେମିତିଆ, ତ ସମସ୍ତେ ସେମିତିଆ ସିଚୁଏସନ୍କୁ ସାମ୍ନା କରିକି ତାଙ୍କୁ କପଡ଼ା ଖଣ୍ଡେ ପିନ୍ଧିବାର ସାହସ କରନ୍ତୁ ଏବଂ ଇଚ୍ଛା ଶକ୍ତି କରନ୍ତୁ। ସେ ଭଳିଆ କୌଣସି ଜାଗାରେ ହେବା କଥା ନାହିଁ। ସବୁ ଜାଗା ସମସ୍ତଙ୍କ ମା ଭଉଣୀ ସମ୍ମାନ ସତ୍କାରରେ ଆମକୁ ରଖିବାର ଅଛି। ଆଉ ସମସ୍ତଙ୍କ ଘରେ ମା ଭଉଣୀ ଅଛନ୍ତି, ସେଇ ଭାବିକିରି ତାଙ୍କୁ ସାହାଯ୍ୟ ସହଯୋଗ କରିବା।
ସୁନ୍ଦରଗଡ଼ ଜିଲ୍ଲା ପ୍ରତିନିଧି ସନ୍ତୋଷ କୁମାର ପାତ୍ରଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।